ବୁଣାକାରଙ୍କ ମାନଙ୍କ ପାଇଁ ଏଇଟା ପଡ଼ୁଛି, କେମିତି ଲାଭପ୍ରଦ ହେବେ, କ'ଣ କହିବେ? କେତେ ଦିନ ପଡ଼ିବ, କେତେ ବୁଣାକାର ଆସୁଛନ୍ତି ଏବଂ କେତେ ରାଜ୍ୟରୁ ଆସୁଛନ୍ତି?
ଆଜି ଏକାମ୍ର ହାଟରେ ଯେଉଁ ପ୍ରଦର୍ଶନୀ ପଡ଼ିଆଟା ଆୟୋଜିତ ହେଇଛି, ଭାରତ ଆମ ଦେଶର ଭାରତର ବିଭିନ୍ନ ଅଞ୍ଚଳ ପ୍ରାୟ 15ଟି ରାଜ୍ୟରୁ ଆସିଛନ୍ତି। ଆମର ଓଡ଼ିଶା ବ୍ୟତୀତ 15ଟି ରାଜ୍ୟରୁ ଏଠାରେ ଅଂଶଗ୍ରହଣ କରିଛନ୍ତି। ଆମର ଦେଶର ବୁଣାକାର ଭାଇମାନଙ୍କର ଉନ୍ନତି ପାଇଁ ଆଜି ଷ୍ଟଲ୍ଟି ଓଡ଼ିଶା ସରକାର ଦ୍ୱାରା ଆୟୋଜିତ ହେଇଛି। ବୟନିକା ଏକାମ୍ର ହାଟଠାରେ ହସ୍ତତନ୍ତ ମେଳା ଆୟୋଜିତ ହେଇଛି। ଏଥିରେ ଆମର ଦେଶର ସମସ୍ତ ବୁଣାକାରମାନେ କିପରି ଉନ୍ନତି ହେବେ ଆଉ ଏଥିରେ 12 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ଯୋଜନା ରହିଛି। ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଏହି ମେଳାଟି ଚାଲିବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ଆମର ଦେଶର କାରିଗରମାନେ କେମିତି କରି ଡେଭଲପ୍ ହେବ, ସେ ଉଦ୍ଦେଶ୍ୟରେ ଏହି ମେଳାଟି ଆୟୋଜିତ ହେଇଛି।
ଓଡ଼ିଶାର କେଉଁ କେଉଁ ସବୁ ସ୍ଥାନ ରହିଛି? ବାର ବାର ଏମିତି ପଡ଼ୁଛି, କେତେ?
ନିଶ୍ଚିତ ରୂପେ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ବୁଣାକାରମାନଙ୍କୁ ଏବଂ ବୁଣାକାରମାନଙ୍କ କାର୍ଯ୍ୟଦକ୍ଷତା ଏବଂ ତାଙ୍କ କାରିଗରୀ କୌଶଳୀର ଅଭିବୃଦ୍ଧି ସହିତ ଏକ୍ସପୋଜର ବାହାରର 15ଟା ରାଜ୍ୟର ଆଣିକି ଏଠି ଏକ୍ସପୋଜର କରିବା ଏବଂ ଆମ ରାଜ୍ୟର ଯେଉଁ କାରିଗରମାନଙ୍କର ଯେଉଁ କାରିଗରୀ କୌଶଳୀକି ନେଇକି ବାହାର ରାଜ୍ୟରେ ପ୍ରଦର୍ଶିତ କରିବା, ଏହା ହେଉଛି ଏକ ଦକ୍ଷତାର ବିକାଶ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେଥିପାଇଁ କୃତଜ୍ଞତା ଜଣେଇବି ମାନନୀୟ ମନ୍ତ୍ରୀ, ବିଭାଗ ଅଧିକାରୀମାନଙ୍କୁ। ଆଉ ଏତେ ବଡ଼ ସୁଯୋଗ, ଏତେ ବଡ଼ ଆଣିକି 15ଟା ରାଜ୍ୟ ସହିତ ଆମ ରାଜ୍ୟର ବୁଣାକାରମାନଙ୍କ ପରିବାର ହେଉ, ବୁଣାକାରମାନଙ୍କର ମଧ୍ୟ ତାଙ୍କର ଦକ୍ଷତା ଅଭିବୃଦ୍ଧି ହେଉ, ତାଙ୍କର ପରିବାର କେଉଁ ସୁଖ ଶାନ୍ତିରେ ରହିବେ, ଆମ ବୁଣାକାର ଆମ ଯେଉଁ ଦ୍ରବ୍ୟ ଆସୁଛି, ଆମଦାନୀ ହେଉଛି, ତାକୁ ନେଇ ବାହାର ରାଜ୍ୟରେ କେମିତି ଆହୁରି ଅଧିକା ଇଏ ହେବର, ସୋର୍ସ ଅଫ୍ ଇନକମ୍ ଅଲସୋ, ଏସବୁର ଅଭିବୃଦ୍ଧି ଘଟେ। ତେଣୁକରି ଯେତେ ମେଳା ହେବ, ଯେତେ ଏକ୍ସପୋଜର ହେବ, ସେତେ ଆମମାନଙ୍କର ଦକ୍ଷତା ବଢ଼ିବ, ଆମ ଦକ୍ଷତା ମଧ୍ୟ ଅନ୍ୟମାନେ ଗ୍ରହଣ କରିବେ ଏବଂ ଆମେ 15ଟା ରାଜ୍ୟରେ ମଧ୍ୟ ଗ୍ରହଣ କରିବା। ତେଣୁକରି 225ଟା ଯେଉଁ ଷ୍ଟଲ୍ ଅଛି, ନିଶ୍ଚିତ ଆଗାମୀ ଦିନରେ ଆମ ବୁଣାକାରମାନଙ୍କ ପାଇଁ ଏହା।